ଦଶମାୟ ତସ୍ୟ ଋଷଶୃଙ୍ଗ ଶାନ୍ତାକର ବିବାହ ସଂକଳ୍ପେ ପୂର୍ବେ ଯଥା ରାମସ୍ୟ ସୀତା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଋଷଶୃଙ୍ଗସ୍ୟ ଶାନ୍ତା ଋଷଶୃଙ୍ଗସ୍ୟ ଶାନ୍ତା ଲବସ୍ୟ ଦମୟନ୍ତୀ। ଓମ୍ ଶ୍ରୀମଦ ମଙ୍ଗଳ ବିଷ୍ଣୁ ହରିହର ମହେନ୍ଦ୍ର ଚନ୍ଦ୍ର ଭାସ୍କର ମିତ୍ର ବାଳ ଧର୍ମାଦି ବାଳ ଗୃହ ପ୍ରଭୁ ସୁରଗୁଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧର ତରଙ୍ଗ କୁର୍ବନ୍ତୁ ମଙ୍ଗଳ। ବୋଲ ପ୍ରେମାନନ୍ଦେ କୁମାର।
ଭାବନା କରନ୍ତୁ ନାହିଁ ରାଜା, ତୁମ୍ଭ ମନ ହୋଇବ ପୂରଣ। ଅଯୋଧ୍ୟାକୁ ମୁହିଁ କରିବି ପ୍ରୟାଣ, କରାଇବି ଯଜ୍ଞ ଅନୁଷ୍ଠାନ, କରିଦେବି ତମ ରାଣୀ ଚାରିପରେ, କରାଇବି କାନନ
ମନ୍ତ୍ରୀ, ତୋର ଏବେ ପ୍ରିୟ ବାକ୍ୟ ଧ୍ୱନି କଣ କହିବ ଅଯୋଧ୍ୟା ଅଭିମୁଖେ?
ବ୍ୟସ୍ତ ହୁଅନ୍ତୁ ନାହିଁ ରାଜା, ଯାଉଛି ମୋ ସଙ୍ଗେ ଘେନି କୁମାର ବେନିଙ୍କୁ। ଅଳ୍ପ ଦିନେ ମାର୍ଗ ପରିସମାପନ। ଏକ ସପ୍ତାହ ମଧ୍ୟରେ ବାହୁଡ଼ି ଆସିଛି ଅଯୋଧ୍ୟା ମଣ୍ଡଳ। ଆସ ବତ୍ସ, ଦେଖାଇ ତୁମ ବେନିଙ୍କି କଦଳ ପର୍ବତ ତଳ ପ୍ରକୃତି ଛଟକ, ଝରଣାର କଳକଳ ଜଳ ପ୍ରବାହିତ, ଅରଣ୍ୟ ପଶୁ ପକ୍ଷୀମାନଙ୍କର ମଧୁର। ଏକ ସପ୍ତାହ ମଧ୍ୟରେ ବାହୁଡ଼ି ଆସିବାକୁ ଅଯୋଧ୍ୟା ମଣ୍ଡଳ ଭୟ କରୁଛନ୍ତି।
ଯିବା ପାଇଁ କଷ୍ଟ ହେବ।
ବେଶ, ଠିକ ଅଛି, ଥାଅ ରାଜା, ଥାନ୍ତୁ ଚମ୍ପାଟକୁ, ଆମେମାନେ ଆସୁ।
ଏ ଅରଣ୍ୟଟି ଭାରି ଆନନ୍ଦ ଲାଗୁଛି। ଏଇ ବୃକ୍ଷର ଶାଖା ପ୍ରଶାଖାରେ କେତେ ଭଳି ରଙ୍ଗ ବେରଙ୍ଗର ଫୁଲ ଫୁଟି ମହକ ବାସ୍ନାରେ ଚାରିଦିଗ ଚହଟାଇ ପଡୁଛି।
ହଁ ଗୁରୁଦେବ,
ଆମ୍ଭେମାନେ ଏହି ଜଙ୍ଗଲର ପ୍ରାକୃତିକ ଉପଭୋଗ କରି ଆମ ଅଯୋଧ୍ୟାକୁ ଫେରିଯିବା। ଆପଣଙ୍କର କୁଟୀର ଏଇ ଦିଗକୁ ଦୂର ହେବ।
ଆଉ ଏ ଦିଗକୁ ଦେଖ, ଏହା ଅତି ଭଦ୍ର ଓ ବିପଦ ସଂକୁଳ। ଅସୁରମାନଙ୍କ ବିହାର ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁମେ ଧୀର ବୁଦ୍ଧି ସ୍ଥିର ଚିତ୍ତରେ ବିଚାର କର, ଆମେ କେଉଁ ପଥରେ ପଥିକ ହେବା।
ମୁନିବର, ମୋ ମତରେ ଆମେମାନେ ସୀତାଙ୍କର ଗତି କଲେ ଉତ୍ତମ ହେବ। ନୀଳ ପଥକୁ ଛାଡ଼ି ବିପଦ ପଥରେ ପଥିକ ହେବା କାହିଁକି?
ହଁ ମନ୍ତ୍ରୀ, ଭାଇ ଯେଉଁ ପ୍ରସ୍ତାବ ଦେଇଛନ୍ତି ସେଥିରେ ମୁଁ ମଧ୍ୟ ସହମତ। ବିପଦପୂର୍ଣ୍ଣ ପଥକୁ ତ୍ୟାଗ କରି ଆମକୁ ନିର୍ଭୟରେ ଯିବା ଉଚିତ ହେବ।
ମୁଁ କଣ ଏମାନଙ୍କ ମୁଖରୁ ଶୁଣିବାକୁ ପାଉଛି? ଏମାନେ ଦେବତାଏ କହିଥିଲେ ଦଶରଥ ବେନିପୁତ୍ର ଶ୍ରୀହରି ଶଙ୍କର ଅସୁର ନିପାତ ଅର୍ଥେ ଧରାରେ ସମ୍ମତ। ଏମାନଙ୍କ ମଧ୍ୟରେ ଦେଖୁଛି ମୁଁ ବିପରୀତ ଭାବ। ତେବେ ପଚାର ଦେଖିବା। ଆଚ୍ଛା ବତ୍ସ,
ମୋର ବଡ଼ ଭାଇଙ୍କର ନାମ ଭରତ, ମୋର ନାମ ଶତ୍ରୁଘ୍ନ। ଏ ହେଉଛନ୍ତି ରାଣୀ କୈକେୟୀ ମାତାଙ୍କ ପୁତ୍ର। ମୁଁ ହେଉଛି କନିଷ୍ଠ ରାଣୀ ସୁମିତ୍ରାଙ୍କର ଦ୍ୱିତୀୟ ପୁତ୍ର।
ତେବେ ଭଣ୍ଡ ଦଶରଥ ମତେ ପରିହାସ ପାତ୍ର ମନେ କରି ଶ୍ରୀରାମ ଲକ୍ଷ୍ମଣ ପରିବର୍ତ୍ତେ ସମର୍ପି ଦେଇଛି କାପୁରୁଷ ଭୟାତୁରା ଭରତ ଶତ୍ରୁଘ୍ନ ନାମେ କୁମାର। ଆସ ବତ୍ସ, ଏଇଠାରୁ ଫେରିଯିବା ଅଯୋଧ୍ୟା ପଥକୁ।
ମୁନିବର, ଆମେମାନେ ଆଲୋଚନା ଆଚରଣ ଯିବୁ ନାହିଁ।
ନାହିଁ, ଏଇଠାରୁ ଫେରିଯିବା ଶ୍ରୀହୀନ ଅଯୋଧ୍ୟା ମଣ୍ଡଳୀ। ଆସ ମୋ ସଙ୍ଗେ।
ବିଶ୍ୱାମିତ୍ର ମହାମୁନି ସିଂହଦ୍ୱାରରେ ଠିଆ ହୋଇ।
କିରେ ମହାପାପୀ, ସିଂହାସନର କଳ କୁଷ୍ମାଣ୍ଡ, ଗୁରୁ ବ୍ରାହ୍ମଣ ପାଦରେ କଲୁ ଅପରାଧ, ଲେପିଲୁ ପବିତ୍ର ଶୁଦ୍ଧ କଂସରେ କଳଙ୍କ ଲାଞ୍ଛନା।
ଆଚ୍ଛା ଦେବର୍ଷି, ଏ ଯେଉଁ ଆଶ୍ରମ ଦେଖାଯାଉଛି, ଏହା କାହାର ଆଶ୍ରମ?
କଣ ପାଟି ଶୁଭୁଛି? ଆରେ ଭାଇ, ଆଜି ତ ଗୋଟେ ପଘାରି କାହିଁ ଦେଖାଦେଲେ। ହତପ୍ରାଣୀ କୁଟୁମ୍ବ ଆଜି ଉପାସ ରହିବାଟା ପକ୍କା। କଣ ଆଜି ରଘୁନାଥଙ୍କର ଦୟା ଅଛି, କେତେବେଳେ କଣ ହବ ଟିକେ ଅପେକ୍ଷା କରିବା, ଦେଖିବା କୋଉ ପଘାରି ଆସିବ। ଦେଖିଲୁନି? ଆରେ କେମିତି କଳାହାଣ୍ଡିଆ ମେଘ ଉଠିଲା ଦେଖିଲୁନି? ଆରେ ମୁଁ ଯାହା ଦେଖୁଛି ତୁ କହିଛୁ ତ? ଆରେ ଦେଖୁନୁ, ଆରେ ଉଠିଲା କଳା ବାଦଲ ବେଳୁ ବେଳ ପାଣି। ଆରେ ଭାଇ, ଜାଣିଛୁ କାଲି କଣ ଗୋଟେ ଘଟଣା ହେଇଛି? ଆରେ ମାଟି ତୋ ପାଦ ତଳୁ ମାଟି ଖସି ପଡିବ। ଆରେ ଯୋଉ ଗୋଟେ ଦାଢିଆ ବାବା ଆସିଛି, ଦିଟା କୋମଳିଆ ଶିଶୁ ପିଲାକୁ ଆଣି ଏ ଭାଇ ଗୋଟେ ପଥରଟା ସ୍ତ୍ରୀ ଆସୁ ଆସୁ ସେ ବାଟରେ ମଡ଼ାଇ ଦେଲେ ତାଙ୍କ ବୟରେ। ଆରେ ଭାଇ, ଆହୁରି ଗୋଟେ ବିଚିତ୍ର କଥା। ଆରେ ଗାଇବି ଋଷି ବିଶ୍ୱାମିତ୍ର ସଙ୍ଗେ ଆଣିଛନ୍ତି। ସେ ତ ପବନ ଆଇଲାଣି, ଟିକେ ରେଷ୍ଟ ନେ, ବସ।
ହେ ନାବିକ, ହେ ନାବିକ, ସେପାରିକୁ ନବାର, ଆମ୍ଭେମାନେ ସେପାରିକୁ ଯିବୁ। ତୋ ପରି ସମ୍ପଦ ଗୁରୁଦେବ, ମୁଁ ଡାକୁଛି। ଏ ନାବିକ, ଏ ନାବିକ, ଏ ନାବିକ, ଆମ ଡାକ ତମକୁ ଶୁଭୁନାହିଁ? ଆମେ ତିନି ଜଣ ଡାକୁଛୁ, ଗୋଟେ ଶୁଣୁନାହୁଁ? ତୁ କଣ ଚାଲାକି?